ଟ୍ରମ୍ପଙ୍କ ବଡ଼ ଚେତାବନୀ, ହରମୁଜ ପ୍ରଣାଳୀରେ ନଜର ରଖିବ ଆମେରିକା, ସାମାନ୍ୟ ଭୁଲ ହେଲେ ରକ୍ଷା ନାହିଁ। ହଁ ଦର୍ଶକ ବନ୍ଧୁ, ବିଶ୍ୱ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଏବେ ସିଜ ଫାୟାର ବା ଯୁଦ୍ଧବିରତି ଘୋଷଣା ହୋଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଗାମୀ 2 ସପ୍ତାହ ପାଇଁ ଇରାନ ଉପରେ ଆକ୍ରମଣ ସ୍ଥଗିତ ରଖିବାକୁ ଘୋଷଣା କରିବା ସହ ଏକ ସ୍ୱତନ୍ତ୍ର ବାର୍ତ୍ତା ଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଇରାନକୁ ତୁରନ୍ତ ଷ୍ଟ୍ରେଟ୍ ଅଫ୍ ହରମୁଜରୁ ନାକାବନ୍ଦୀ ହଟାଇବାକୁ ପଡ଼ିବ ଏବଂ ସେଠାରେ ଅଟକି ରହିଥିବା ଜାହାଜଗୁଡ଼ିକୁ ସୁରକ୍ଷିତ ଭାବେ ବାହାର କରିବାକୁ ହେବ। ଏଥିସହିତ ସେ ଏକ ବଡ଼ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ସ୍ୱାଭାବିକ କରିବାରେ ଆମେରିକା ଇରାନକୁ ସମ୍ପୂର୍ଣ୍ଣ ସହଯୋଗ କରିବ। ଇରାନକୁ ମିଳିଲା ବଡ଼ ଆଶ୍ୱସ୍ତି। ସେପଟେ ଯୁଦ୍ଧ ଯୋଗୁଁ ଇରାନର ଭିତ୍ତିଭୂମି ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଥିଲା। ତେହେରାନ ଏବଂ କୋମ୍ ଭଳି ସହରରେ ଆମେରିକା ଓ ଇସ୍ରାଏଲର ଭାରୀ ବୋମା ମାଡ଼ ଯୋଗୁଁ ବିଶ୍ୱବିଦ୍ୟାଳୟ, ସ୍କୁଲ, ହସ୍ପିଟାଲ ଏବଂ ବଡ଼ ବଡ଼ ବ୍ରିଜ ଧ୍ୱଂସ ହୋଇଯାଇଥିଲା। ତେବେ ଟ୍ରମ୍ପ ଏବେ ଇରାନକୁ ନିର୍ମାଣ କାର୍ଯ୍ୟ ପାଇଁ ଅନୁମତି ଦେଇଛନ୍ତି। ପୁନରୁଦ୍ଧାର ପାଇଁ ପାଣ୍ଠି। ଇରାନ ଏବେ ହରମୁଜ ପ୍ରଣାଳୀ ଦେଇ ଯାଉଥିବା ତେଲ ଟ୍ୟାଙ୍କର ଓ ଜାହାଜରୁ ଟୋଲ ଟ୍ୟାକ୍ସ ଆଦାୟ କରିବ। ଏହି ଅର୍ଥରେ ଦେଶର ଧ୍ୱଂସ ହୋଇଯାଇଥିବା ଭିତ୍ତିଭୂମିର ପୁନଃ ନିର୍ମାଣ କରାଯିବ। ତେବେ ଇରାନ ରଖିଥିବା 10ଟି ମୁଖ୍ୟ ସର୍ତ୍ତ କ'ଣ? ଇରାନ ପକ୍ଷରୁ ଆମେରିକାକୁ ଏକ 10 ଦଫା ସମ୍ବଳିତ ପ୍ରସ୍ତାବ ଦିଆଯାଇଛି। ଏହାକୁ ଟ୍ରମ୍ପ ସ୍ୱୀକାର କରିଛନ୍ତି। ସମସ୍ତ ପ୍ରକାରର ଆକ୍ରମଣ ବନ୍ଦ କରିବା, ହରମୁଜ ଷ୍ଟ୍ରେଟ୍ ଉପରେ ଇରାନର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିବ, ୟୁରାନିୟମ ଏନରିଚମେଣ୍ଟକୁ ସ୍ୱୀକୃତି ଦେବା, ଇରାନ ଉପରୁ ସମସ୍ତ ଆର୍ଥିକ ପ୍ରତିବନ୍ଧକ ହଟାଇବା, ଦ୍ୱିତୀୟ ସ୍ତରୀୟ ପ୍ରତିବନ୍ଧକ ପ୍ରତ୍ୟାହାର କରିବା, ୟୁଏନ୍ଏସ୍ସିର ସମସ୍ତ ବିରୋଧୀ ପ୍ରସ୍ତାବ ରଦ୍ଦ କରିବା, ଆଇଏଇଏ ବୋର୍ଡ ଅଫ୍ ଗଭର୍ଣ୍ଣର ପ୍ରସ୍ତାବ ରଦ୍ଦ କରିବା, ଯୁଦ୍ଧରେ ହୋଇଥିବା କ୍ଷୟକ୍ଷତି ପାଇଁ ଇରାନକୁ କ୍ଷତିପୂରଣ ଦେବା, ଲେବନାନର ଇସଲାମିକ ପ୍ରତିରୋଧ ସମେତ ସମସ୍ତ ସାମ୍ମୁଖ୍ୟରେ ଯୁଦ୍ଧ ଶେଷ କରିବା। ଏହିସବୁ 10 ଦଫା ଦାବି ଇରାନ ଆମେରିକାକୁ ଦେଇଛି। ତେବେ କ'ଣ କହିଲେ ଡୋନାଲ୍ଡ ଟ୍ରମ୍ପ? ସିଜ ଫାୟାର ସମ୍ପର୍କରେ ସୂଚନା ଦେଇ ଟ୍ରମ୍ପ କହିଛନ୍ତି, ମୁଁ ଇରାନ ଉପରେ ଆକ୍ରମଣକୁ 2 ସପ୍ତାହ ପାଇଁ ସ୍ଥଗିତ ରଖିବାକୁ ସହମତି ହୋଇଛି। ଏହା ଏକ ଦ୍ୱିପାକ୍ଷିକ ସିଜ ଫାୟାର। ଇରାନ ପକ୍ଷରୁ ମିଳିଥିବା 10 ସୂତ୍ରୀ ପ୍ରସ୍ତାବ ଆଲୋଚନା ପାଇଁ ଏକ ଭଲ ମାଧ୍ୟମ। ଅତୀତର ପ୍ରାୟ ସମସ୍ତ ବିବାଦୀୟ ପ୍ରସଙ୍ଗରେ ଆମେରିକା ଓ ଇରାନ ମଧ୍ୟରେ ଏବେ ସହମତି ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ଟ୍ରମ୍ପ ପାକିସ୍ତାନର ସେହବାଜ ମୁନିର ସରକାରଙ୍କ ପ୍ରସଙ୍ଗ ମଧ୍ୟ ଉଲ୍ଲେଖ କରିଛନ୍ତି। ବିଶ୍ୱ ବଜାରରେ ତେଲ ଯୋଗାଣ ସ୍ୱାଭାବିକ ରଖିବା ପାଇଁ ଏହି ନିଷ୍ପତ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର। ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।